ଓଡଗାଁ ବ୍ଲକ କଂଗ୍ରେସ କମିଟିର ସାମ୍ବାଦିକ ସମ୍ମିଳନୀ। ନୟାଗଡ଼ ଜିଲ୍ଲା ଓଡଗାଁ ବ୍ଲକ କଂଗ୍ରେସ କମିଟି ଆଜି ଏକ ସାମ୍ବାଦିକ ସମ୍ମିଳନୀ ଓଡଗାଁ କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ରଞ୍ଜିତ ଦାସ ନିଜ ବକ୍ତବ୍ୟରେ କହିଛନ୍ତି ଯେ ଆଗାମୀ ଦିନରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ନୟାଗଡ଼ ଜିଲ୍ଲା ଗସ୍ତକୁ ଜାତୀୟ କଂଗ୍ରେସ ଗଣତାନ୍ତ୍ରିକ ପଦ୍ଧତିରେ ତାଙ୍କରି ଗସ୍ତକୁ ବିରୋଧ କରାଯିବ ଏବଂ ଓଡଗାଁ ବ୍ଲକରେ ଥିବା ପଞ୍ଚୁ ପାଣ୍ଡବ ଜଙ୍ଗଲକୁ ସଂରକ୍ଷିତ କରି ତାକୁ ମୟୂର ଅଭୟାରଣ୍ୟ ଘୋଷଣା କରିବା ସହିତ ଓଡଗାଁ ବ୍ଲକ ଅଞ୍ଚଳରେ ବିଭିନ୍ନ ସରକାରୀ ଡାକ୍ତରଖାନାରେ ଡାକ୍ତର ଅଭାବ, ବିଭିନ୍ନ ସ୍କୁଲ ଶିକ୍ଷାନୁଷ୍ଠାନରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଅଭାବ, ଅପରପକ୍ଷରେ ଜାଲ ସାର୍ଟିଫିକେଟରେ ଶିକ୍ଷକ ଚାକିରି କରୁଥିବା ବହୁ ଶିକ୍ଷକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ଏବଂ ପାଣ୍ଡେରୀ ପଡ଼ା ମୁଗୁନି ପଥର ଚୋରାଚାଲାଣ, ମାଙ୍କଡ଼ା ପଥର ଖଣି ଖନନ ପର୍ଯ୍ୟନ୍ତ ଏବଂ ମନରେଗାର କେଳେଙ୍କାରୀଠାରୁ ଆରମ୍ଭ କରି ପ୍ରତ୍ୟେକ ଗାଁକୁ ପାନୀୟ ଜଳ ଯୋଗାଣରେ ଅନିୟମିତତା ପର୍ଯ୍ୟନ୍ତ ଏସବୁ ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ। ତା ସହିତ 5ଟି ସଚିବ ଯାହାର କୌଣସି ବିଭାଗ ନାହିଁ କିମ୍ବା କୌଣସି ମନ୍ତ୍ରୀଙ୍କ ବିଭାଗ ଅଧୀନରେ ନଥିବା ସଚିବ ଭିକେ ପାଣ୍ଡିଆନଙ୍କର ନୟାଗଡ଼ ଓଡଗାଁ ଗସ୍ତ ପାଇଁ ବିଧାୟକଙ୍କଠାରୁ ଆରମ୍ଭ କରି ଜିଲ୍ଲାର ମୁଖିଆଙ୍କ ପର୍ଯ୍ୟନ୍ତ ସମସ୍ତେ ଏମିତି ବ୍ୟସ୍ତ ବିବ୍ରତ ଯେପରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡଗାଁ ଗସ୍ତ ହେଉଛି ଏବଂ ଜଣେ ସଚିବଙ୍କ ଗସ୍ତ ପାଇଁ ନିର୍ବାଚିତ ଲୋକ ପ୍ରତିନିଧିମାନେ ଝାଳନାଳ ହୋଇ ବିଭିନ୍ନ ସଭା ସମିତି ଏବଂ ଗସ୍ତ କାର୍ଯ୍ୟକ୍ରମର ପ୍ରସ୍ତୁତି କରୁଛନ୍ତି, ତାହା ଭାରତବର୍ଷର ବିରଳ ଏବଂ ବିରଳତମ ଘଟଣା ଅଟେ। ତେଣୁ 5ଟି ସଚିବଙ୍କ ଗସ୍ତକୁ ଜିଲ୍ଲା କଂଗ୍ରେସ ନିଶ୍ଚିତ ବିରୋଧ କରିବେ ବୋଲି ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଦାସ ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ କଂଗ୍ରେସ ସମ୍ପାଦକ ହୁସେନ ଖାଁ, ବ୍ଲକ ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ, ବ୍ଲକ ଯୁବ ସଭାପତି ଦିଲ୍ଲୀପ କୁମାର ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲା ଓଡଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।